ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ଜଗବନ୍ଧୁ ମାମଲା, ତିନି ଜଣଙ୍କୁ ଇଡିର ହେଲା ନୋଟିସ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବା ଘଟଣାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ଇଡି ସ୍ୱତନ୍ତ୍ର ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସମ୍ପର୍କରେ ଖୋଳତାଡ଼ ପରେ ଯେଉଁମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସଂସ୍ପର୍ଶରେ ଆସି ଅର୍ଥ କାରବାର କରିଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରିଛି ଇଡି। ଶୀଘ୍ର ସେମାନଙ୍କୁ ନୋଟିସ୍ ଜାରି କରାଯିବ। ନୋଟିସ୍ ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତିମାନେ ଇଡି ଅଫିସରେ ହାଜର ହୋଇ ତଥ୍ୟ ରଖିବେ। ଅନ୍ୟପଟେ ଜଗବନ୍ଧୁଙ୍କ ସାଥୀ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡି ନୋଟିସ୍ କରିଛି, କିନ୍ତୁ ସେମାନେ ଫେରାର ଅଛନ୍ତି। ଯଦି ଇଡିର ନୋଟିସ୍କୁ କେହି ଅବମାନନା କରନ୍ତି, ତେବେ ଆଇନ ଅନୁସାରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଚ୍ଚନା ଏବଂ ଜଗବନ୍ଧୁ ଯେତେ ସବୁ ଦାମୀ କାର୍, ବାଇକ୍ କିଣିଛନ୍ତି, ସେସବୁ ନଗଦରେ କିଣିଛନ୍ତି। ଇଡି ସେମାନଙ୍କୁ ସ୍ୱତନ୍ତ୍ର ପରିସରଭୁକ୍ତ କରିବ ବୋଲି ଜଣାପଡ଼ିଛି, ଯେଉଁ ସୋରୁମ୍ରୁ ସେମାନେ ଗାଡ଼ି କିଣିଥିଲେ। ଏଥିସହିତ ଉକ୍ତ ସୋରୁମ୍ ଗୁଡ଼ିକରେ ଜିଏସ୍ଟି ଚଢ଼ାଉ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍।